ଗରିବ ଲୋକ ପଇସାରେ ଭଙ୍ଗା ହେଇ ପଡ଼ିଥିଲା, ସେ ସଜିଆ ହେଲା। ଗୋଟା କିମ୍ବଦନ୍ତୀ ବିଜୁ ବାବୁଙ୍କ ନାଁରେ, ଭଲ ନା, ଗୋଟେ କିମ୍ବଦନ୍ତୀ ରହିଲା। ଆଉ ଦ୍ୱିତୀୟ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏତେ ବିଜୁ ପଟ୍ଟନାୟକ ଡାକୋଟା ବଇଥାନ୍ତା, ଗାଁ ଗହଳା ବୁଲାନ୍ତା, ହେଲିକପ୍ଟରରେ ନା ଲୋକଙ୍କ ପଇସାରେ ମୁଖ୍ୟମନ୍ତ୍ରୀ ନବୀନ ହାତ ହଲାନ୍ତେ, ଚାରିଆଡ଼େ ଗଳି କନ୍ଦିରେ ଏତେ ପଇସା ଖର୍ଚ୍ଚ ହେଇ ମିଟିଂ ହନ୍ତା। ସରକାରଟା ତାଙ୍କର ନା, ଭୋଟ ପ୍ରଚାର କରୁଛନ୍ତି ବିଜୁବାବୁଙ୍କ ନାଁରେ। ଏ ଦେଶ ସେବା ଗୋପବନ୍ଧୁ। ଆରେ ନାଇଁ ମ, ସ୍ୱାର୍ଥ ଫାର୍ଥ ଇଏ କ'ଣ ସ୍ୱାର୍ଥ କରିବେ? ଏଇ ଓଡ଼ିଶାରେ 1.5% ଲୋକ, ନବୀନ ବାବୁ ଯୋଉ ବିଜୁ ବାବୁ ଯୋଉ ଲୋକ 1.5%। ଆରେ ଆମେ ହଉଛୁ 61% OBC ବାଲା, ଖଣ୍ଡାୟତ, କ୍ଷତ୍ରିୟ, ତେଲୁଗୁ, ଗୁଡ଼ିଆଠୁ ଦବାଠୁ ଇତ୍ୟାଦି କ୍ଷତ୍ରିୟ ପର୍ଯ୍ୟନ୍ତ। ହଁ, ଆମେ ସାହାଯ୍ୟ କରୁଛୁ ବୋଲି ସରକାର ଅଛନ୍ତି ନା। ଆଉ ଆମେ ପୂଜା କରୁଛୁ। ବିଜୁ ବାବୁ ଏ ଜାହାଜ ଉଡ଼ଉଥିଲେ, ରଖିଦିଅ, ସଜାଡ଼ି ଦିଅ ଡାକୋଟା, ଏବଂ ଲୋକେ ଦେଖନ୍ତୁ ରହ, ଗୋଟେ ସମ୍ମାନ ପାଇଁ ଥୋଇଦେଲୁ। ଆଉ ଦ୍ୱିତୀୟ, ନବୀନ ବାବୁ ଯଦି ମୁଖ୍ୟମନ୍ତ୍ରୀ ନଥାନ୍ତେ, ଏମିତି ବାନା ଉଡ଼ୁଥାନ୍ତା? ମୋ ବୋପା, ଗୋପବନ୍ଧୁଙ୍କ ବୋପା ଇଏ। ଛି ଛି ଛି, ଡାକୋଟା ତ ଧୁଆ ସରିଲାଣି। ଏଇ ଯୋଉ ତିନିଟା ଜିଲ୍ଲାରେ ଏଇନା ହେଲିକପ୍ଟର ଓହ୍ଲେଇବା, ଲୋକଙ୍କୁ ଡାକି ଗଦେଇବା, ବଢ଼ିଆ ଛାମୁଣ୍ଡିଆ କରିବା, ବିଜୁବାବୁଙ୍କ ନାଁରେ ଗଦେଇବା, ଶଙ୍ଖକୁ ଭିତରେ ପୁରେଇବା, ପେଡ଼ିରେ ବାହାର କରି ଆଣିବା। ଆରେ କଂଗ୍ରେସ ଶସ୍ତା କାମ କରିବନି। ଲୋକଙ୍କ ପାଖକୁ ଯାଇଛି, ଯାଉଛି। ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ, ଯାହା ଭାରତବର୍ଷ ହେଇଛି କଂଗ୍ରେସ। ଏ ରାଜ୍ୟରେ କ'ଣଟା କରିଛନ୍ତି କିଏ? ସେଇ କଂଗ୍ରେସ କରିଛି। ହୀରାକୁଦ ଜଳସେଚନ କିଏ ଷ୍ଟିଲ୍ କରିଛି? ରାଉରକେଲା, ସେଇ କଂଗ୍ରେସ। କିଏ କରିଛି ବନ୍ଦର ପାରାଦୀପ? ସେଇ କଂଗ୍ରେସ। ତେଣୁ ସେଇ କଂଗ୍ରେସ ପଛରେ ଲୋକ ଅଛନ୍ତି, ରହିବେ।
ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ବିଜୁ ପଟ୍ଟନାୟକ ଆପଣଙ୍କର ମୁଖ୍ୟମନ୍ତ୍ରୀ ଥିଲେ।
ନା ନାଇଁ, ମୁଁ ସିଏ ଆମ ମୁଖ୍ୟମନ୍ତ୍ରୀ ନଥିଲେ।
କଂଗ୍ରେସ।
ହଁ, ସେ
ଯାହା ବି ହଉ, ବିଜୁ ବାବୁଙ୍କ।